ମହାନତା ଦେଖାଇଲେ ଧର୍ମଶାଳା ଆଇଆଇସି। ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ ଆଉ ସେଠାରେ ପାଉଥିଲେ ଅକଥନୀୟ ନିର୍ଯାତନା, ଯେଉଁଥିପାଇଁ କି ଆସିପାରୁନଥିଲେ ଓଡ଼ିଶାକୁ। କିନ୍ତୁ ଧର୍ମଶାଳା ଆଇଆଇସିଙ୍କର ମହାନତା ପାଇଁ ଆଜି ସେ ନିଜ ଘରକୁ ଫେରିପାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବଳକାଏମା ପଞ୍ଚାୟତର ବମ୍ଫୁ ଗ୍ରାମରେ। ଏହି ଗାଁରେ ରଶ୍ମି ରଞ୍ଜିତା ମହାନ୍ତି ଚଣ୍ଡିଖୋଲ ଅଞ୍ଚଳରେ ଏକ ରାଇସ୍ ମିଲ୍ରେ କାମ କରୁଥିଲେ। ସେଠାରେ ଜଣେ ଯୁବତୀଙ୍କ ସହ ପରିଚୟ ହୋଇ ଯୁବତୀ ଜଣକ ରଶ୍ମିକୁ କେତେ ଟଙ୍କା ଏଠି ପାଉଛୁ କହି ଅଧିକ ଟଙ୍କା ପାଇଁ ତାଙ୍କୁ ଦିଲ୍ଲୀ ନେଇଯାଇଥିଲେ। ଏହାପରେ ତାଙ୍କୁ ସୂତା କମ୍ପାନୀରେ କାମ ଯୋଗାଇ ଦେବି କହି ଅହମ୍ମଦାବାଦ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚେନ୍ନାଇ ମଧ୍ୟ ନେଇଯାଇଥିଲେ।
ଫାଷ୍ଟ କହିଲେ ଦିଲ୍ଲୀ ଯିବୁ ବୋଲି, ଫାଷ୍ଟ ନେଲେ ଅହମ୍ମଦାବାଦ।
କ'ଣ କରିବାକୁ ନେଇଥିଲେ?
କହିଲେ କାମ କରିବୁ ସୂତା ମିଲରେ, 18,000 ଟଙ୍କା ଦେବି ଦରମା, ଆଉ ତୁ 2-3 ବର୍ଷର କର୍ଜ ସୁଝି ଦେବୁ। ଏମିତି ଆମେ ମା ଛୁଆ ଚାରିଜଣ ବହୁତ ଅସୁବିଧା ଦୁଃଖ କଷ୍ଟରେ ଚଳୁ। ମୁଁ ତାଙ୍କ କଥା ଶୁଣିକି ପଳେଇଲି। ଆଉ
ପୁଣି ସେଠି?
ସେଠୁ ପୁଣି ନେଇଗଲେ ଚେନ୍ନାଇ। ଚେନ୍ନାଇରେ ନେଇକି ଏମିତି ଖାଇବା ପିଇବା ହଇରାଣ ଅବସ୍ଥା କଲେ, ଦେଲେନି। ଘରୁ ବି ଫୋନ୍ କଲି, ଘରୁ କହିଲେ ପଇସା ଛାଡ଼, 2-3 ହଜାର ଛାଡ଼ିମୁ, ତମେ ଆସିକି ନେଇଯାଅ। ଅଖାଡ଼ୁଆ ମଖାଡ଼ୁଆ ଭାଷା ବି ଘର ଲୋକଙ୍କୁ କହିଲେ। ଆଉ ଆଇଆଇସି ସାର୍ ପଇସା ଛାଡ଼ିବାରୁ ତାଙ୍କ ପାଇଁ ବଞ୍ଚିକି ଆସିଲି। ମୋ ଛୁଆ ଦୁଇଟାଙ୍କୁ ଦେଖିଲି, ତାଙ୍କୁ ଧନ୍ୟବାଦ।
କିନ୍ତୁ କୌଣସି ସ୍ଥାନରେ କାମ ଦେଇନଥିଲେ, ଯାହାଫଳରେ ଅସହାୟ ମହିଳା ଜଣକ ସାଙ୍ଗରେ ଘରୁ ନେଇଥିବା ଟଙ୍କା ସବୁ ଖର୍ଚ୍ଚ କରିଥିଲେ। ମହିଳା ଜଣକ ଭୋକ ଉପାସରେ ଦିନ କାଟୁଥିଲେ। ସେଠାରୁ ଘରକୁ ଫେରିବାକୁ ଘର ଲୋକଙ୍କ ସହ ଧର୍ମଶାଳା ଆଇଆଇସି ରାକେଶ ତ୍ରିପାଠୀଙ୍କୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଆଇଆଇସି ମହିଳା ଜଣକ ଫେରିବା ପାଇଁ କାମ ଆରମ୍ଭ କରିଥିଲେ। ସେଠିକାର ଓଡ଼ିଆ ଲୋକଙ୍କ ସହ ଯୋଗାଯୋଗ କରି ଟ୍ରେନ୍ ଟିକେଟ୍ କରି ମହିଳାଙ୍କୁ ଫେରାଇ ଆଣିଥିଲେ, ଯାହାକୁ ନେଇ କହିଛନ୍ତି ଆଇଆଇସି।
ଆପଣ ଜାଣିଛନ୍ତି, ଧର୍ମଶାଳା ଥାନା ଏରିଆର କାଇମା ଜିପିର ବମ୍ଫୁ ବୋଲି ଗୋଟେ ଗାଁ ଅଛି। ସେ ବମ୍ଫୁ ଗାଁରେ ରଶ୍ମି ରଞ୍ଜିତା ମହାନ୍ତି ଜଣେ ଗରିବ ଅସହାୟ ବିଧବା ମହିଳା ଥିଲେ। ସେ ଚଣ୍ଡିଖୋଲ ରାଇସ୍ ମିଲ୍ରେ କାମ କରୁଥିଲେ। ସେ କିଛି ତାଙ୍କର ଝିଅ ପିଲାଙ୍କର ପ୍ରରୋଚନାରେ ଚେନ୍ନାଇ ଯିବେ ବୋଲି ସ୍ଥିର ହେଲା। ସେ କହିଲେ ଯେ ଚେନ୍ନାଇ ଗଲେ ଆପଣ ସେଠି ଭଲ ରୋଜଗାର କରିବେ। ସେ ଯାହା ହଉ, ତାଙ୍କ ସେ ମେଜର ଲୋକ ଅଛନ୍ତି, ତାଙ୍କର କନସେଣ୍ଟ ଅଛି, ତାଙ୍କ କନସେଣ୍ଟରେ ସେ ଚେନ୍ନାଇ ଯାଇଥିଲେ। କିଛି ଦିନ ପରେ ଚେନ୍ନାଇରେ ସେମାନେ ହଇରାଣ ହେଲା ପରେ ତାଙ୍କର ସରପଞ୍ଚ, ତାଙ୍କର ଘର ଲୋକ ମୋ ପାଖକୁ ଆସିଲେ। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କଲୁ। ସେ ଚେନ୍ନାଇରେ କେଉଁ ଜାଗାରେ ରହୁଛି, କେଉଁଠି ରହୁଛି, କିଏ ହଇରାଣ ହେଉଛି ଏବଂ ସେ କେମିତି ଘରକୁ ଫେରିପାରିବ ସୁବିଧାରେ, ଆମେ ସାଙ୍ଗେ ସାଙ୍ଗେ ଆରେଞ୍ଜ କଲୁ ଏବଂ ସେଇଠିକାର ଚେନ୍ନାଇ ଲୋକଙ୍କ ସହିତ ଏବଂ ଓଡ଼ିଆ ଲୋକଙ୍କ ସହିତ ଆମେ କଣ୍ଟାକ୍ଟ କଲୁ ଏବଂ ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟରେ ପଇସା ପଠାଇଲୁ। ଟିକେଟ୍, ଏସି ଟ୍ରେନରେ ଟିକେଟ୍ କଟା ହେଲା ଏବଂ ସେ ସୁରକ୍ଷିତ ଆସି ଏଠି ପହଞ୍ଚିଲା। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଖାଲି ଏତିକି ଜଣାଇ ଦେବାକୁ ଚାହୁଁଛି ଯେ ଆଜିକା ଡେଟ୍ରେ ଆପଣ କାହା କଥାରେ କୌଣସି ଜିନିଷ ପ୍ରଲୋଭିତ ହୋଇ ବାହାରକୁ ଯାଆନ୍ତୁ ନାହିଁ ଏବଂ ବାହାରେ ଯାଇକି ଏମିତି ହଇରାଣ ହୁଅନ୍ତୁ ନାହିଁ।
ମହିଳା ଜଣକ ଫେରିବା ପରେ ଧର୍ମଶାଳା ଥାନାରେ ପହଞ୍ଚି ଆଇଆଇସିଙ୍କୁ କୃତଜ୍ଞତା ଜଣାଇଥିଲେ। ଆଇଆଇସିଙ୍କର ଏଭଳି କାର୍ଯ୍ୟ ପାଇଁ ଏବେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।
ସେ ବହୁତ ତାଙ୍କ ପରିବାର, ତା ଛୋଟ ଛୁଆ ଦୁଇଟା, ମା ବାପ ରୋଗିଣା ମା, ଆଉ ତା ବାପାର ବି ଇନକମ୍ ନାହିଁ। ସେ ବହୁତ ଦୁଃଖ କଷ୍ଟରେ ଚଳେଇ। ତାପରେ ସିଏ ତାର ଯାଇ ଚଣ୍ଡିଖୋଲରେ ଗୋଟେ ରାଇସ୍ ମିଲ୍ରେ କାମ କରୁଥିଲା। ସେ ରାଇସ୍ ମିଲ୍ ଯିବା ହରଦେବପୁର ବାଟ ଦେଇ ସେ ସବୁବେଳେ ଯିବା ଆସିବା କରେ। ସେଇ ବାଟରେ ଏଇ ଯେଉଁ ମାନେ ହରଦେବପୁର ଯେଉଁ ଝିଅଟା ତାକୁ ଚେନ୍ନାଇ ନେଇଯାଇଥିଲା, ତା ମା ସହିତ ତାର ଦେଖା ହେଇଛି। ସେ ତାର ତା ଦୁଃଖ କାହାଣୀ ତା ମା ସହିତ କଥା ହେଇଛି। ତା ମା କହିଛି ଯେ ମୋ ଝିଅ ଏମିତି ଚେନ୍ନାଇରେ କାମ କରୁଛି, ତୁ ଯଦି ଯିବୁ ମୋ ଝିଅ ସାଙ୍ଗରେ ସେଠି ଯାଇ ଚାକିରି କରିବୁ ଆଉ ତୋ ଛୁଆ ପିଲାଙ୍କୁ ଭଲରେ ରଖିବୁ, ଏମିତି କହିଛି। ତାପରେ ତା ମା ଠାରୁ ସେ ଫୋନ୍ ନମ୍ବର ଆଣିକି ତା ଝିଅ ସହିତ ଯୋଗାଯୋଗ କରିଛି। ତା ଝିଅ ଆସିକି କହିଛି ଯେ ତୁ ଚାଲେ ମୋ ସାଙ୍ଗରେ, ସେଠି କମ୍ପାନୀରେ ରହିବୁ, 18,000 ଟଙ୍କା ଦରମା ପାଇବୁ ଆଉ ତୋ ଛୁଆ ପିଲା ମାନେ ତୋ ଦୁଃଖ ପଳେଇବ। ଏମିତି ଇଏ କରିକିଣି ସିଏ ଯାହା ହଉ ଆଇଏସ୍ ସାର୍ ବହୁତ ଆମକୁ ସହଯୋଗ କରିକିଣି ଆଉ ସେ ଝିଅକୁ କେମିତି ମାନେ ଆସିବା ବାଟ ସାର୍ କରିଛନ୍ତି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସାର୍ଙ୍କ ପାଇଁ ସେ ଝିଅ ଉଦ୍ଧାରିକି ଆସିଛି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।